ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ମୁତାବକ ଆଜି ବିଧିବଦ୍ଧ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦ ପାଇଁ ପ୍ରକାଶ ପାଇଛି ନିର୍ଦ୍ଦେଶନାମା। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିୟମାବଳୀରେ କେଉଁ ସବୁ ସେବା ଏବଂ ସୁବିଧା ବନ୍ଦ ରହିବ ଏବଂ କ'ଣ ଉପଲବ୍ଧ ରହିବ, ସେ ନେଇ ଏକ ବିସ୍ତୃତ ବିବରଣୀ ଦିଆଯାଇଛି।
बीते दिनों के अनुभवों से ये साफ है कि हमने जो रास्ता चुना है, आज की स्थिति में वही हमारे लिए सही है। सोशल डिस्टेंसिंग और लॉकडाउन का बहुत बड़ा लाभ देश को मिला है। 3 मई तक हम सभी
ଠିକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦର ରୂପରେଖ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିୟମାବଳୀ। କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, କାହା ଉପରେ କଟକଣା ଲାଗିବ, କ'ଣ କୋହଳ ହେବ, 15 ପୃଷ୍ଠାର ଏକ ବିଶଦ ବିବରଣୀ ଜାରି କରିଛନ୍ତି କେନ୍ଦ୍ର ସରକାର।
ये अनुमति सशर्त होगी। बाहर निकलने के नियम बहुत सख्त होंगे। लॉकडाउन के नियम अगर टूटते हैं और कोरोना का पैर हमारे इलाके में पड़ता है, तो सारी अनुमति तुरंत वापस ले ली जाएगी।
କଠୋର ସ୍ଥିତିରେ କଠିନ ନିଷ୍ପତ୍ତି ହୁଏତ ସମୟର ଆବଶ୍ୟକତା, ଆଉ ଏଥିପାଇଁ ଆସିଛି ଯୋଜନାବଦ୍ଧ ନିୟମାବଳୀ। ନଜର ପକାନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦରେ କ'ଣ ସବୁ ବନ୍ଦ ରହିବ। ସମସ୍ତ ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ। ଟ୍ରେନ୍, ମେଟ୍ରୋ ଟ୍ରେନ୍ ଓ ବସ୍ ସେବା ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ ଅନୁଷ୍ଠାନ, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ସମସ୍ତ ଶିଳ୍ପ ଓ ବାଣିଜ୍ୟିକ ଗତିବିଧି ଉପରେ କଟକଣା ରହିବ। Cinema hall, shopping mall, gym, sports complex, park, bar ଆଦି ବନ୍ଦ ରହିବ। ସାମାଜିକ, ସାଂସ୍କୃତିକ, ରାଜନୈତିକ, କ୍ରୀଡ଼ା ଓ ମନୋରଞ୍ଜନ ସମ୍ପର୍କିତ ମେଳି ବନ୍ଦ ରହିବ। ଧାର୍ମିକ ସ୍ଥାନ, ସାମୂହିକ ପୂଜାପାଠ ଓ ପ୍ରାର୍ଥନା ଆଦି ବନ୍ଦ ରହିବ। ଏବେ ନଜର ପକାନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦରେ କ'ଣ ସବୁ ଖୋଲା ରହିବ। ଡାକ୍ତରଖାନା, କ୍ଲିନିକ୍ ଏବଂ ଟେଲିମେଡିସିନ ସେବା ଉପଲବ୍ଧ ରହିବ। ଔଷଧ ଦୋକାନ, ଜନସୁବିଧା କେନ୍ଦ୍ର, ମେଡିକାଲ ଲ୍ୟାବ୍ ଖୋଲା ରହିବ। ଅତ୍ୟାବଶ୍ୟକ ସେବା ଓ ସୁବିଧାରେ କଟକଣା ରହିବ ନାହିଁ। କେବୁଲ ଟିଭି, ଡିଟିଏଚ୍, ଟିଭି, ଫ୍ରିଜ୍ ଆଦିର ମରାମତି ହୋଇପାରିବ। କୃଷି କାର୍ଯ୍ୟ ପାଇଁ ଚାଷୀଙ୍କ ଉପରେ କଟକଣା ରହିବ ନାହିଁ। ଫସଲ ଅମଳ, ବିହନ ବୁଣା, ମତ୍ସ୍ୟ ଓ ପଶୁପାଳନ ଆଦି କରିପାରିବେ ଚାଷୀ। ମନରେଗା ସମ୍ପର୍କିତ ନିର୍ମାଣ କାମ ଜାରି ରହିବ। ତେବେ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଚିହ୍ନଟ ହୋଇଥିବା ହଟସ୍ପଟ ଅଞ୍ଚଳରେ କୌଣସି ସେବା ଓ ସୁବିଧାକୁ କୋହଳ କରାଯିବ ନାହିଁ। ଆଗାମୀ 20 ତାରିଖ ପରେ ସଂକ୍ରମିତ ଅଞ୍ଚଳର ଅନୁଧ୍ୟାନ ପରେ ଏସବୁ ଅଞ୍ଚଳର ପୁନର୍ବିଚାର କରାଯାଇପାରେ। Bureau report, Kanak news.